ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ତେବେ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ସୁରକ୍ଷା କର୍ମୀମାନେ ନିୟୋଜିତ ରହିଛନ୍ତି। ଇତିମଧ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଅଭୟାରଣ୍ୟରେ ମୌସୁମୀକାଳୀନ ପେଟ୍ରୋଲିଂ ଜାରି ରହିଛି। ବନ୍ୟଜନ୍ତୁ ଶିକାରକୁ ରୋକିବା ପାଇଁ ଶିମିଳିପାଳ ଅଭୟାରଣ୍ୟର ସମ୍ବେଦନଶୀଳ ଅଞ୍ଚଳରେ ପେଟ୍ରୋଲିଂକୁ ଆହୁରି କ୍ରିୟାଶୀଳ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ସାଧାରଣ ବର୍ଷା ସମୟରେ ପ୍ରାୟତଃ ଲୋକଙ୍କ ଯିବା ଆସିବା କମ୍ ରହିଥାଏ। ଏଥିସହିତ ମୌସୁମୀ ବର୍ଷାର ସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ଶିମିଳିପାଳ ଅଭୟାରଣ୍ୟ ସାମୟିକ ଭାବେ ବନ୍ଦ ରହିଛି। ଉକ୍ତ ସମୟରେ ଚଳପ୍ରଚଳ ବନ୍ଦ ଥିବାରୁ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ରହିଛି। ତେଣୁ ଅଭୟାରଣ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ମୌସୁମୀକାଳୀନ ପେଟ୍ରୋଲିଂ ଜାରି ରହିଛି। ଶିମିଳିପାଳ ବ୍ୟାଘ୍ର ସ୍ୱତନ୍ତ୍ର ଫୋର୍ସ, ଅବସରପ୍ରାପ୍ତ ଆର୍ମି ଷ୍ଟାଫ୍, କ୍ଷେତ୍ର କର୍ମଚାରୀ ଏବଂ ସୁରକ୍ଷା ସହାୟକମାନଙ୍କୁ ନିୟମିତ ଭାବେ ନିୟୋଜିତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ବନଖଣ୍ଡର ବଫର ଅଞ୍ଚଳରୁ କୋର ଅଞ୍ଚଳକୁ ପ୍ରବେଶ ନିମନ୍ତେ ଥିବା ପ୍ରବେଶ ସ୍ଥାନଗୁଡ଼ିକରେ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ ସମୟରେ ଟିମ୍ ଜଙ୍ଗଲ ମଧ୍ୟରେ ଅନେକ କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।